ରକ୍ତର ହୋଲି ଖେଳିଥିବା ମାଷ୍ଟର ମାଇଣ୍ଡ ଗିରଫ। ୯ ଜଣଙ୍କୁ ଗିରଫ କଲା ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା। ଆହୁରି ୬ରୁ ଅଧିକ ଦୁର୍ଦ୍ଦାନ୍ତଙ୍କୁ ଖୋଜୁଛି ପୋଲିସ। ରେଲୱେ କଲୋନୀର ବଡ଼ ପାର୍କରେ ସୁଚିନ୍ତିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ୯ ଜଣ ହତ୍ୟାକାରୀଙ୍କୁ ଗିରଫ କରି ମାମଲାକୁ ଥଣ୍ଡା ପକାଇବାକୁ ଚେଷ୍ଟା କରିଛି ପୋଲିସ। ହତ୍ୟାକାରୀଙ୍କ ନିକଟରୁ ୪ଟି ଲୁହା ରଡ୍ ଓ ଲାଠି ଜବତ କରାଯାଇଛି। ସେପଟେ ଶବ ଶୋଭାଯାତ୍ରାରେ ସାମିଲ ଲୋକଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଉରକେଲା ଏସ୍ପି କହିଛନ୍ତି। ଶବ ଶୋଭାଯାତ୍ରା କରିବାକୁ ସେମାନଙ୍କର କୌଣସି ଉଦ୍ଦେଶ୍ୟ ନଥିବା ବେଳେ ହଠାତ୍ ଏତେ ସଂଖ୍ୟାରେ ଲୋକ ଆସିଯିବା ଯୋଗୁଁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା ବୋଲି କହିଛନ୍ତି ଏସ୍ପି।
ଆକ୍ୟୁଜ୍ଡ ଗୋଟେ ଆକ୍ୟୁଜ୍ଡକୁ ସେ ଗୋଟେ ଆସାଲ୍ଟ କରିଦେଲେ। ଫେର ଆକ୍ୟୁଜ୍ଡକୁ और ତାଙ୍କର ଭାଇ और କିଛି ଆସୋସିଏଟ୍ସକୁ ସବୁ ପୁରା ଇନସଲ୍ଟ ହେଇଗଲେ। ସେବେଠୁ ତାଙ୍କୁ ମୌକା ପାଇଁ ୱେଟ୍ କରିଦେଲେ ଏମାନଙ୍କୁ ସେ ଡିସିଜ୍ଡକୁ ମାରିବାକୁ। ଏବେ ପର୍ଯ୍ୟନ୍ତ ୯ ଲୋକଙ୍କର ଆରେଷ୍ଟ କରିଛି और କିଛି ଲୋକ ଆମେ ଯେତିକି ଇଣ୍ଟରୋଗେସନ୍ କରିଲେ ସେତିକି ଆମର ଇନଭଲଭମେଣ୍ଟ ଆସିଛି। କିଛି और 3-4 ଲୋକ ଇନଭଲ୍ଭ ଅଛନ୍ତି ମ୍ୟାଡ଼ାମ୍। ସେ ଆଇନ ପ୍ରକାର ଯୋଉ କରିବାର ଅଛି ଆମେ ଅଲରେଡ଼ି କରିସାରିଲେ, ଏଫଆଇଆର୍ ହେଇଗଲେ, ମାନେ ଇଭନ୍ 500+ ଅଦର୍ସ ଲୋକର ନାମରେ ଏଫଆଇଆର୍ ହେଇଛି। ଆଇନ ପ୍ରକାର ଯୋଉ କାରବାଇ କରିବାକୁ ପଡ଼ିବ ସବୁ ପୁରା କରିବା।
ଏପଟେ ଶବ ଶୋଭାଯାତ୍ରା ପରେ ମାମଲା ଆହୁରି ବିବାଦୀୟ ହୋଇପଡ଼ିଛି। ଲକଡାଉନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କଟକଣା ଲଗାଇଥିବା ବେଳେ କାହା ଅନୁମତିରେ ଏତେ ବଡ଼ ଶୋଭାଯାତ୍ରା ହୋଇଛି? କେଉଁ ଉଦ୍ଦେଶ୍ୟରେ ୫,୦୦୦ ଲୋକ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ? ଏଭଳି କିଛି ପ୍ରଶ୍ନକୁ ନେଇ ପ୍ରଶାସନକୁ ଘେରିଛି ବିଶ୍ୱ ହିନ୍ଦୁ ପରିଷଦ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନିୟମ ଉଲ୍ଲଂଘନ କରି ଦୋଷୀଙ୍କଠାରୁ ଅର୍ଥ ଜୋରିମାନା ଆଦାୟ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଇଏ ସମାଜରେ ଯେଉଁ ପ୍ରକାର ଆକ୍ରୋଶ ସୃଷ୍ଟି ହେଉଛି, ଇଏ ଭବିଷ୍ୟତରେ ଗୋଟେ ଶବ ଶୋଭାଯାତ୍ରାରେ ଏତେ ସଂଖ୍ୟାରେ ଏହି ସମୟରେ ଆଇନକୁ ଉପେକ୍ଷା କରିକିରି ତ 5000 ଲୋକ। ତ ଏଥିରେ ସମାଜ ବହୁ ପରିମାଣରେ ଉଦ୍ବେଳିତ ହେଇଛି। ଆଉ ଇଏ ଉଦ୍ବେଳନ ଭବିଷ୍ୟତରେ ରାଉରକେଲାରେ ଗୋଟେ ସାମ୍ପ୍ରଦାୟିକ ବାତାବରଣକୁ ନଷ୍ଟ ନ କରୁ, ତ ସେଥିପାଇଁ ପ୍ରଶାସନ ସତର୍କ ସଜାଗ ରହୁ, ଏ ପ୍ରକାର ଆମର ଦାବି ରହିଲା।
ଯାହା ଯାହାକୁ ଆମେ ଆଇଡେଣ୍ଟିଫାଏ କରୁଛୁ ସମସ୍ତଙ୍କୁ, ଆଉ ଆମେ ମାନେ ଯଦି କିଏ ଇନଭଲ୍ଭ ଥିବେ ଆଉ ଆମକୁ ଜଣାପଡ଼ିବ ତାହେଲେ ଆମେ ନିଶ୍ଚିତ ଆକ୍ସନ୍ ନେବା, because we have to take action. ଆଉ ଯାହା ଅଛି ସ୍ପଣ୍ଟାନିୟସଲି ଗ୍ୟାଦରିଂ ହେଇଗଲା, ଆଉ these people violated the guidelines of Government of Odisha and Government of India.
ବେଆଇନ ଭାବେ ଶବ ଶୋଭାଯାତ୍ରାକୁ ନେଇ ୫୦୦ ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ଆଗକୁ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।